ଆସିଯାଇଛି ନୂଆ ଓଡ଼ିଆ ମୁଭି ଶ୍ରୀ ଜଗନ୍ନାଥଙ୍କ ନବକଳେବରର ଫାଷ୍ଟ ଗ୍ଲିମ୍ସ। ନବକଳେବର ଗୋଟେ ବହୁତ ହି ବଡ଼ ସ୍ପିରିଚୁଆଲ ଇଭେଣ୍ଟ ଆମ ଓଡ଼ିଶାର, ଆମ ଶ୍ରୀକ୍ଷେତ୍ରର, ଆମ ଜଗନ୍ନାଥଙ୍କର ବହୁତ ହି ବଡ଼ ଇଭେଣ୍ଟ। ତ ତାପରେ ଗୋଟେ ଫିଲ୍ମ ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା, ମୁଁ ଦେଖିଥିଲି ଯେ ପୋଷ୍ଟରଟା ଷ୍ଟାର୍ଟିଂରେ ମୋତେ ଲାଗିଥିଲା କିଛି ମାନେ ୟୁନିକ୍ ଟ୍ରାଏ କରୁଛନ୍ତି, କାରଣ ଆମର ଦେଖିଥିବେ ବହୁତ ସାରା ସେମ୍ ଷ୍ଟିରିଓଟାଇପ୍ କାହାଣୀ ହେଉଛି, କିଏ ଗୋଟେ ଷ୍ଟେପ୍ ନେଉନାହାନ୍ତି। ଯେଉଁ ଟାଇମ୍ରେ ଓଡ଼ିଶା ବାହାରେ ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ଛାବା ଟାଇପ୍ର ଫିଲ୍ମ 500, 600, 800 crore income କରିପାରୁଛି, ତ ମୋ ଓଡ଼ିଶାରେ କାହିଁକି ହେଇପାରୁନି? ପୂର୍ବରୁ ବହୁତ ଜଣ ଟ୍ରାଏ କରିଛନ୍ତି, କିନ୍ତୁ ସେମାନେ ଫେଲ୍ ହେଇଛନ୍ତି। କେତେ ଜଣ ଟ୍ରାଏ କରୁଛନ୍ତି, ସେମାନେ ତାଙ୍କ ଆଉଟପୁଟ୍ ବି ଦେଖେଇ ପାରୁନାହାନ୍ତି, କାରଣ ଏଇଟା ବହୁତ ରିକ୍ସି କାମ, ବହୁତ ରିସ୍କଟା ଏଥିରେ, କାରଣ ବହୁତ ବଜେଟ୍ ଖର୍ଚ୍ଚ ହୁଏ, ବହୁତ ବଡ଼ ସେଟ୍ ଡିଜାଇନିଂ ହୁଏ ଆଉ ବହୁତ ଜିନିଷ ହୁଏ। ତାପରେ ଆମକୁ ଆଉଟପୁଟ୍ ଦେଖିବାକୁ ମିଳିଥାଏ। ଆଉ ଗ୍ଲିମ୍ସ ଦେଖିକି ଜଣାପଡ଼ୁଛି ଏଫର୍ଟ ସେମାନେ ଦେଇଛନ୍ତି, ଦେଖି ଜଣାପଡ଼ୁଛି ଗ୍ଲିମ୍ସରେ। ଆମକୁ ମେନଲି ନଜର ଆସିବ ସିଦ୍ଧାନ୍ତ ସାର୍, ଆମକୁ ମେନଲି ନଜର ଆସିବ। ତାଙ୍କ ଲୁକ୍ ଦେଖିବେ ଆପଣ, ସିଦ୍ଧାନ୍ତ ସାର୍ଙ୍କ ଲୁକ୍ଟା ଆମର ସବୁଠୁ ବହୁତ ହି ଭଲ ଲାଗିଲା। ଆଉ ରିଚନେସ୍ ଟିକେ ଅଛି ଫିଲ୍ମ, ଆପଣ କହିପାରିବେ ମୋଗଲ ଏରା ଯେଉଁମାନେ ଦେଖିଛନ୍ତି, ମୋଗଲ ଏରା ରିଚନେସ୍ଟା ଦେଖିକି ଭଲ ଲାଗୁଛି। ଲାଷ୍ଟକୁ ଫ୍ରେମ୍ରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ସବୁ ଲୋକ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସେ ଫ୍ରେମ୍ଟା ବହୁତ ମାନେ ବ୍ୟୁଟିଫୁଲ୍ ଲାଗିଲା। ସିଦ୍ଧାନ୍ତ ସାର୍ ଯେଉଁ ପାଣି ଟେକିକି ଯେଉଁ ଶ୍ଲୋକଟା ବାହାରୁଛି ସାଇଡ଼୍ରେ, ଆଉ ସେଟା ଯେଉଁ ସୂର୍ଯ୍ୟକୁ ଅନେଇକି ଯେଉଁ ସେ ମୁଣ୍ଡିଆ ମାରୁଛନ୍ତି, ସେ ଫ୍ରେମ୍ଟା ମାନେ ବହୁତ ହି ଭଲ ଲାଗିଲା। ଆଉ ଶ୍ଲୋକରେ ସିଦ୍ଧାନ୍ତ ସାର୍ଙ୍କ ଲୁକ୍ ଭାଇ, ଡେଡିକେସନ୍ ସେ ବହୁତ ହି ଅଧିକ ଦେଖେଇଛନ୍ତି ମୋତେ ଲାଗୁଛି ଦେଖିକି ଆମ ଗ୍ଲିମ୍ସରେ। ଏଇଟା ଜଷ୍ଟ ଗ୍ଲିମ୍ସ ୱାନ୍, ଟୋଟାଲ ଜଜ୍ କରିବାଟା ଠିକ୍ ହେବନି, ତ ଆମକୁ ୱେଟ୍ କରିବା ପରେ ଫିଲ୍ମ ପାଇଁ। ଓଭରାଲି ଗ୍ଲିମ୍ସ ୱାନ୍ଟା ତ ମୋତେ ଭଲ ଲାଗିଲା ମୁଁ କହିପାରିବି। ଗ୍ଲିମ୍ସ ୱାନ୍ରେ କିଛି ଜିନିଷ ଅଡ୍ ଲାଗିପାରେ ଆପଣଙ୍କୁ, କିଛି ଜିନିଷ ଲାଗିପାରେ, ତ ସେଇଟା ମେ ବି ସେମାନେ ଠିକ୍ କରିଦେବେ ଆମ ଫିଲ୍ମ ଆସିଲେ। ତ ଦେଖାଯାଉ, ଫିଙ୍ଗର କ୍ରସ୍। ମୋତେ ଓଭରାଲି ଗ୍ଲିମ୍ସ ୱାନ୍ଟା ଭଲ ଲାଗିଲା ମୁଁ କହିପାରିବି। ସେମାନେ ସେଟଅପ୍ କରିକି ଦେଖେଇଦେଲେ କି ସେମାନେ ଆମକୁ କ'ଣ ଦେଖାବାକୁ ଚାହୁଁଛନ୍ତି ଆମକୁ ଫିଲ୍ମରେ, କାରଣ ଆମେ ବଲିଉଡ଼ ଦେଖିଥିବେ, ବଲିଉଡ଼ରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇକି ଆଦିପୁରୁଷ ଟାଇପ୍ର ଫିଲ୍ମ ହେଉଛି। ସେଇଟା ଦେଖିବାକୁ ତାଠୁ ତ ଆପଣ ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହି କମ୍ ବଜେଟରେ ସେମାନେ ବେଟର ଆଉଟପୁଟ୍ ଆଣିକି ଦେଖେଇଛନ୍ତି। ତ ଆମକୁ ଆପ୍ରିସିଏଟ୍ କରିବା ଦରକାର, କାରଣ ଗୋଟେ ଦିନରେ ଛାବା ପରିକା ମୁଭି ହେଇଯିବନି। ଆଜି ଆପଣ ପଇସା ଲଗେଇଦେବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛାବା ମୁଭି ହେଇଯିବ ବକ୍ସି ଜଗବନ୍ଧୁଙ୍କ ଉପରେ, କାରଣ ବହୁତ ଲୋକ ଆଟେମ୍ପ୍ଟ କରୁଛନ୍ତି କି ବକ୍ସି ଜଗବନ୍ଧୁଙ୍କ ଉପରେ ଫିଲ୍ମ ବନେଇବା, ଜୟ ରାଜଗୁରୁ ଫିଲ୍ମ ବନେଇବା, କିନ୍ତୁ ସମସ୍ତେ ଫେଲ୍ ହେଇଛନ୍ତି। ତ ଏଥର ଦେଖିବା ମୁଁ କହିପାରିବି ମାନେ ଆଟେମ୍ପ୍ଟ ନେଇଛନ୍ତି, ଆଉଟପୁଟ୍ କରି ଦେଖେଇଛନ୍ତି। ଆଉ ରଥଯାତ୍ରାରେ ଫିଲ୍ମ ବି ଆମକୁ ହଲ୍ରେ ନଜର ଆସିବ। ହୋପଫୁଲି କାହାଣୀ ବହୁତ ହି ଭଲ ହେଇଥାଉ, କାରଣ ନବକଳେବର ବହୁତ ହି ବଡ଼ ଇଭେଣ୍ଟ। କାହାଣୀ ଯଦି ଭଲ ହେଇଥିବ, ସ୍କ୍ରିନ୍ ପ୍ଲେ ଭଲ ହେଇଥିବ, ଆକ୍ଟିଂ ତ ଭଲ ଭଲ ଆକ୍ଟର ମାନେ ଅଛନ୍ତି, ଯଦି ପୁଲ୍ ଅଫ୍ କରିପାରିଲେ ତ ମୁଭିଟା ବହୁତ ବଡ଼ ମ୍ୟାସିଭ୍ ସକ୍ସେସ୍ ହେଇପାରେ। କିଛି ଜାଗାରେ ଭିଏଫଏକ୍ସ ମେ ବି ଆପଣଙ୍କୁ ଇସ୍ୟୁ ଲାଗିପାରେ, କାରଣ କମ୍ ବଜେଟ୍ରେ ହେଇଛି ଅବଭିୟସଲି। କିନ୍ତୁ ମୁଁ କହିବି ଯେଉଁ ଆଟେମ୍ପ୍ଟ ସେମାନେ ନେଇଛନ୍ତି, ଆଟେମ୍ପ୍ଟ ପାଇଁ ଗୋଟେ ହ୍ୟାଟ୍ସଅପ୍ ତ ମୁଁ କହିପାରିବି, କାରଣ ଗୋଟେ ଗୋଟେ ସିଡ଼ି ଦେଇକି ଆମେ ପହଞ୍ଚି ପାରିବା ଆମ ମଞ୍ଜିଲରେ ବା ଆମର ଡେଷ୍ଟିନେସନରେ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ମୋତେ ଗ୍ଲିମ୍ସଟା ବହୁତ ହି ଭଲ ଲାଗେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଏଇ ବହୁତ ବଡ଼ ଆଟେମ୍ପ୍ଟ ଗୋଟେ କମେଣ୍ଟ କରି ଜଣାଇଦେବା, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ କିଛି ଲୋକ କହୁଥିଲେ ବୋଉ ବୁଟୁ ଭୂତ ଅନନ୍ତାର ଟ୍ରେଲର ଉପରେ ଭିଡ଼ିଓ କାଇଁ ଆସିଲାନି, ତ ମୁଁ ଡାଇରେକ୍ଟ ଫିଲ୍ମ ଦେଖିକି ଆମର ଫିଲ୍ମ ରିଭ୍ୟୁ କରିଦେବି। ଟାଇମ୍ ହେଇନଥିଲା, ଭିଡ଼ିଓ ବନେଇନଥିଲି। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମାନେ ଫ୍ରେଶ୍ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ସବୁ ଅପଡେଟ୍ ପାଇବା ପାଇଁ ଇନଷ୍ଟାଗ୍ରାମ ଆଇଡି ମିଳିଯିବ। ସେଟା bye bye, thanks for watching.